ନିବେଶ କରିବାର 7 ଦିନରେ 3 ଗୁଣ ରିଟର୍ଣ୍ଣ।
ରେ ଅନ୍ତରଙ୍ଗ ଫଟୋ କିମ୍ବା ଭିଡିଓ ସେୟାର କରନ୍ତୁ ନାହିଁ। କରନ୍ତୁ ନାହିଁ। ଯଦି ଫସିଯାଆନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଠକଙ୍କୁ ଅବରୋଧ କରନ୍ତୁ। ସ୍କ୍ରିନଶଟ ଏବଂ ପ୍ରମାଣ ସଂରକ୍ଷଣ କରନ୍ତୁ। 1930 ହେଲ୍ପଲାଇନ୍ କିମ୍ବା cybercrime.gov.inରେ ତୁରନ୍ତ ରିପୋର୍ଟ କରନ୍ତୁ। Stop police. ଏହା ସେକ୍ସଟର୍ସନ। ଅପରାଧୀମାନେ ତୁମର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ତୁମକୁ ବ୍ଲାକମେଲ କରିବେ। ଅପରିଚିତ ବ୍ୟକ୍ତିଙ୍କଠାରୁ କେବେ ବି ଭିଡିଓ କଲ୍ କିମ୍ବା ଫେକ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। ଅନଲାଇନରେ ଅନ୍ତରଙ୍ଗ ଫଟୋ କିମ୍ବା ଭିଡିଓ ସେୟାର କରନ୍ତୁ ନାହିଁ।
କରନ୍ତୁ। ଆଚ୍ଛା, ମୁଁ ଜାଣିନଥିଲି ଏହା ଏତେ ବିପଦପୂର୍ଣ୍ଣ ବୋଲି। ଆଗକୁ ମୁଁ ସତର୍କ ରହିବି। ଧନ୍ୟବାଦ ସାଇରା। ଗୁଡ୍ ଓଲି।
ଆପଣ ମୋତେ ଚିହ୍ନନ୍ତିନି, କିନ୍ତୁ ମୋ କାମ ବିଷୟରେ ନିଶ୍ଚୟ ଜାଣନ୍ତି। କେବେ ଇନକମ୍ ଟ୍ୟାକ୍ସର ଅଫିସର ହେଇ, କେବେ ଆଇଆରସିଟିସିର ଅଫିସର ହେଇ, କେବେ ଅନ୍ୟ କିଛିର ବାହାନା ନେଇ ରିଫଣ୍ଡ ସ୍କାମ କରୁଛି। କିପରି ଆଜ୍ଞା? ମୁଁ ଇନକମ୍ ଟ୍ୟାକ୍ସରୁ କହୁଛି। ଆପଣଙ୍କ 40,000 ଟଙ୍କାର ରିଫଣ୍ଡ ପ୍ରୋସେସିଂ, ଯାହାକି ଏକ ଡିଜିଟାଲ ଯାଞ୍ଚ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ରିଫଣ୍ଡ ହେବାରେ ଆପଣ ଖୁସି ହେଇଯିବେ। ତାପରେ ମୁଁ ଆପଣଙ୍କ ମୋବାଇଲରେ ଗୋଟେ ଛୋଟିଆ ଲିଙ୍କ ପଠେଇବି ଆଉ ଆପଣ ଚିନ୍ତା ନ କରି ସେଥିରେ କ୍ଲିକ୍ କରିବେ ଆଉ ନିଶ୍ଚୟ କାମ ଖୁସି ହେଇଯିବେ ଆଉ
ମା ହାତ କାଟୁଛି, ଦେଇଦେବା।
ରିଫଣ୍ଡ ପାଇଁ 100 ଟଙ୍କା
ସବୁ। ଗାୟତ୍ରୀ କି ବେଜିତି କଲେ।
ବର୍ତ୍ତମାନର
ଗାୟତ୍ରୀ,